Hey guys, Jay Jagannath, welcome back to another vlog. ତ ଗାଇଜ୍, ଫାଇନାଲି ଟାଇମ୍ ହେଇଯାଇଛି ଆମର 9:20। ବର୍ତ୍ତମାନ ଅବିକା ହିଁ ମୁଁ ଉଠିଲି। ତ ଫାଇନାଲି ହଁ, 9:25 ହେଇଗଲାଣି। ଏ ବର୍ତ୍ତମାନ ଛାତ ଉପରକୁ ଆମେ ଯିବା ପାଣିଟା ଲଗାଇବା ପାଇଁ। ଭୁବନେଶ୍ୱରରେ ରହିଲେ ଡେଲି ଦିନକୁ ଦୁଇଥର ପାଣି ଲାଗୁଛି ଆମର। କି ଖରା କିରେ! ଅଛି, ପାଣି ଅଛି ଅଧା, ଚଳିବ। ତ ଗାଇଜ, ଦେଖୁଛନ୍ତି ନା, ପୁରା 9:20, 9:25 ହେଇଛି, କେମିତିଆ ଖରା ହେଇଛି ଦେଖ। ପୁରା ଅଲଗା ପ୍ରକାର ଖରା ଏବେ ହେଲାଣି। 9:20ରୁ ଗାଇଜ ପୁରା ଅଲଗା ପ୍ରକାର ଖରା ଏବେ ହେଲାଣି। ତ ଗାଇଜ, ଫାଇନାଲି ଆମରି ସବୁ କାମ ଶେଷ କରିଦେଇକି ବର୍ତ୍ତମାନ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତ ଯିବା, ତଳକୁ ହିଁ ଯିବା। ରୁମ୍ଟାକୁ ଝଡ଼ାଝଡ଼ି କରିଦେଇକି ଖେଳ କରିବା ଆଉ। ଓକେ ଗାଇଜ। ତ ଗାଇଜ, ରୁମ୍ ଆକ୍ଚୁଆଲି ଝଡ଼ାଝଡ଼ି ସବୁ ସରିଥିଲା କାଲି ରାତିରୁ। ଆଉ ଥରେ ରୁମ୍ ହେରିକା ପୁରାପୁରି ଝଡ଼ାଝଡ଼ି କରିଥିଲୁ, କିନ୍ତୁ ବଟ୍ ସକାଳୁ ଏବେ ଶୋଇକି ଉଠି ଯେହେତୁ ଟିକେ ଓଳେଇ ଦେବା କଥା ଆଉ ନହେଲେ କାଲି ରାତିରେ ହିଁ ଆମେ ପୁରାପୁରି ଟୋଟାଲ୍ ରୁମ୍ଟାକୁ ଝଡ଼ାଝଡ଼ି ହିଁ କରିଥିଲୁ। କାରଣ ଏଇଠି ଗୋଟେ ଶଳା ଓଡ଼ଶ ପୋକ ଗୋଟେ ବାହାରିଥିଲା। ଆପଣ ଜାଣିଥିବେ, ଓଡ଼ଶ ପୋକ ୱାନ୍ସ ଟାଇମ୍ ଥରେ ବାହାରିବ ମାନେ ରୁମ୍ରୁ ଯିବାଟା ଭାରି କଷ୍ଟ। ତ ଗାଇଜ୍, କାମଟା ଶେଷ କରିଦେବା, ତାପରେ ଦେଖିବା କ'ଣ ହେଉଛି ଆଉ। ଓକେ। ତ ଗାଇଜ୍, ବର୍ତ୍ତମାନ ଆମେ କରିବା କ'ଣ ନା, ରୁମ୍ରେ ଯେହେତୁ କେହି ନାହାନ୍ତି, ଭାଇ ହେରିକା ସମସ୍ତେ ଗାଁକୁ ପଳେଇଛନ୍ତି, ମୁଁ ଏକୁଟିଆ ହିଁ ଅଛି ରୁମ୍ରେ। ଆରାମସେ ଏବେ ପଖାଳ ଅଛି ଦ୍ୱିପହର ପାଇଁ, ଆରାମସେ ପଖାଳ ହେଇଯିବ। ରାତି ପାଇଁ ମୁଁ ଭାତ ବସେଇଦେବି। ତ ପଖାଳ ପାଇଁ ହଁ ବାଇଗଣୀ ଛାଣିଦେବା, ପାମ୍ପଡ଼ ଛାଣିଦେବା, ମିକ୍ସଚର ଅଛି, ଆମ୍ବ ଅଛି, ଆରାମସେ ଖାଇବା। ଓକେ, ଏବେ ବର୍ତ୍ତମାନ କ'ଣ କରିବା ନା, ଭାତଟା ଆଗ ବସେଇ ଦେଇକି ବାଇଗଣ ହେରିକା ପାଇଁ ପୁରାପୁରି ରେଡ଼ି ରାଡ଼ି କରିକି ମୁଁ ଆପଣଙ୍କୁ ଦେଖାଉଛି। ଗାଇଜ, ଏପଟେ ଆମରି ଭାତ ପୁରା ବସିଗଲା। ବେସନ ପୁରାପୁରି ରେଡ଼ି ହେଇକି ଅଛି। ବର୍ତ୍ତମାନ ବାଇଗଣକୁ ଆମେ ପୁରା ମସ୍ତ କରିକି କାଟିଦେବା। କାଟି ଦେଇକି ପକେଇକି ଛଣାଛଣି କରିବା ପାମ୍ପଡ଼ ହେରିକା। ଗାଇଜ, ଏକୁଟିଆ ଯେହେତୁ ମୁଁ ଅଛି ତ କମ୍ ହିଁ କରିବାକୁ ପଡ଼ିବ, କାରଣ ରୁମ୍ରେ କେହି ନାହାନ୍ତି। ସମସ୍ତେ ଯିଏ ମାନେ ସମସ୍ତେ ଗାଁକୁ ଯାଇଛନ୍ତି, ଭାଇ ଗାଁକୁ ଯାଇଛନ୍ତି, ରୁମମେଟ୍ ପିଲା ବି ଗାଁକୁ ଯାଇଛନ୍ତି। ଅଛି ବୋଲି ମୁଁ ଏକୁଟିଆ ହିଁ ରୁମ୍ରେ ଅଛି। ଆଜି ଯେହେତୁ ରବିବାର, ଆଜି ଯାହାହେଲେ ବି ଚିକେନ୍ ଫିକେନ୍ କ'ଣ ହେଇଥାନ୍ତା, କଲୁନୁ ଏଇଥିପାଇଁ କି ପଖାଳ ଭାତ ଏକରେ ଅଛି, ବାଇଗଣୀ ଛଣା ହେଇଯିବ, ପାମ୍ପଡ଼ ଛଣା ହେଇଯିବ, ମିକ୍ସଚର୍ ଅଛି, ଆମ୍ବ ଅଛି, ଆରାମସେ ଖାଇବ। ଏକୁଟିଆକୁ ଏଇ ଚିକେନ୍ ମାଛ ଆଣିକି ଖାଇବାକୁ ସୁଖ ଲାଗୁନି। ତ ଗାଇଜ୍, ଓକେ, ବାଇଗଣ ଫାଇଗଣ କାଟିକି ରେଡ଼ି କରିବା ଗାଇଜ୍। ଆଉ ଗୋଟେ କଥା ଜାଣିଛନ୍ତି ନା ନାହିଁ ଗାଇଜ୍, ଭୁବନେଶ୍ୱରରେ ପୁରା ଅଲଗା ପ୍ରକାର ଗରମ ହେଉଛି। ମୁହଁ ପୁରାପୁରି କେମିତି ଦେଖାଯାଉଛନ୍ତି ଦେଖନ୍ତୁ ନା। ଏଇ ରୁମ୍କୁ ପୁଣି ଗୋଟିକିଆ ଛାତ ଗାଇଜ୍, ମାନେ ଯାହା ଲାଗୁଥିବ। ଏ ଆଖପାଖ କିଛି ଘର ନଥିବାକୁ ଆମର ଏଇଟା ଗୋଟିକା ରୁମ୍, ଗୋଟିକା ରୁମ୍ ଯେ ଅଲଗା ପ୍ରକାର ଗରମ ହେଉଛି। ମାନେ ଗରମ ଯେ ମାନେ ଭିତରେ ସିଝି ମାନେ ସିଝିଗଲା ଭଳିଆ ଲାଗୁଛି। ଫ୍ୟାନ୍ ଏପଟେ ଯେଉଁ ନାହିଁ, ଦିନ ବେଳେ ଗାଇଜ୍ ପୁରା ହାଇ ସ୍ପିଡ଼ ବୁଲୁଛି, କିନ୍ତୁ ରାତି ହେଇଗଲେ ପୁରା ସ୍ଲୋ ସ୍ଲୋ ଗାଇଜ୍, ପୁରା ସ୍ଲୋ। ମୁହଁ ଫୁହଁ ପୁରା ଅଲଗା ପ୍ରକାର ଦେଖାଲାଣି। ଏଇଠି ଏଇ ଭିତରେ ରୁମ୍ ଭିତରେ ଏବେ ମୁଁ ଅଛି, ଫ୍ୟାନ୍ ଲାଗିନି, ମୋତେ ପୁରାପୁରି ବାଇଗଣ ଭର୍ତ୍ତା ଭଳିଆ ମୋତେ ଲାଗିଲାଣି। ହଉ, ଦୁଃଖ ନ ଶୁଣିକି ବାଇଗଣ କାଟିବା। ଗାଇଜ, ଆମର ବାଇଗଣ କଟା ବର୍ତ୍ତମାନ ଖତମ। ବେସନଟାକୁ ଆଣିବା ଭାରି। ଗାଇଜ, ଏଠି ମୋ ଗୋପ୍ରୋଟା ଥୁଆ ହେଇଛି ଏଇଠୁ ବର୍ତ୍ତମାନ ଦେଖୁଛନ୍ତି। ଆକ୍ଚୁଆଲି ସତ କଥା ହେଲା, ମାନେ ଅଧା ଭିଡ଼ିଓ ମୁଁ ଗୋପ୍ରୋରେ ସୁଟିଂ କରୁଛି ଆଉ ଅଧା ଫୋନରେ ହିଁ ସୁଟିଂ କରୁଛି, କାରଣ ଯେହେତୁ ଖରା ଦିନ, ଆମ ମୋବାଇଲ ଏମିତିରେ ବି ହିଟ୍ ହେଇଯାଉଛି, ମାନେ ଗରମ ହେଇଯାଉଛି। ଆଉ ଯେହେତୁ ସେ କ୍ୟାମେରାଟା ମାନେ ପ୍ରାୟ time on off on off କଲା ଆସିକି, ମାନେ କ'ଣ କହିଲ ଭାଇ, ପୁରା ମୋ କ୍ୟାମେରା ଗରମ ହେଇଯାଉଛି। ସେଥିପାଇଁ ଅଧା ଭିଡ଼ିଓ ଗୋପ୍ରୋ, ଅଧା ଭିଡ଼ିଓ ମୋବାଇଲ, ଏମିତି କାମ ଚଳେଇବାକୁ ପଡ଼ୁଛି। ଆଉ ଓକେ। ବାଇଗଣ ଆମର ଆଜି ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ପାମ୍ପଡ଼ଟାକୁ ବାହାର କରିଦେବା। ପାମ୍ପଡ଼ ଅଳ୍ପ ହିଁ ଛାଣିବା, 1, 2, 3, ଗଣିକି ହିଁ ବାହାର କରିବାକୁ ପଡ଼ିବ। ମୁଁ କେହିନା ମାନେ ଏବେ 2 ଦିନ ତଳେ ଅଧିକ ଛାଣି ଦେଇଥିଲି ଯେ ସେ ପୁରାପୁରି ଥୁଆ ହେଇଛି, ଏମିତି କେହି ଖାଇବାର ନାହିଁ, କିଛି ନାହିଁ, ସିପିକି ପୁରା ନଷ୍ଟ ହେଇଗଲାଣି। ଓକେ, ବର୍ତ୍ତମାନ କଡ଼େଇଟାକୁ ଗରମ କରିଦେଇକି ବର୍ତ୍ତମାନ ଆମେ ଛଣାଛଣି କାର୍ଯ୍ୟକ୍ରମ କରିବା। ରୁମ୍ ଭିତରେ ଯେଉଁ ପ୍ରକାର ଗରମ ହେଉଛି, ପୁରା ଅଲଗା ପ୍ରକାର ଗରମ ହେଉଛି ଭାଇ। ଭିତରେ ଜମା ରହିବାକୁ ଇଚ୍ଛା ହେଉନି। ଆଉ ଗୋଟେ କଥା ଗାଇଜ, ମାନେ କ'ଣ ଜାଣିଛନ୍ତି, ଗୋପ୍ରୋଟା ଏଇଠି ବର୍ତ୍ତମାନ ମୋରି ଅଛି। ବର୍ତ୍ତମାନ ମୁଁ ଏବେ ମୋବାଇଲରେ ସୁଟିଂ କରୁଛି। ନାଇଁ, ଏଥିରେ ଦେଖାଯାଉନି, ମୋବାଇଲରେ ହିଁ ମୁଁ ସୁଟିଂ କରୁଛି। ଗୋପ୍ରୋଟା ଏଇଠି ଅଛି। ଆରି ବି ଆହୁରି କେତେ ଜିନିଷ ଆସିବାର ଅଛି। ଆଉ ଉପର କଭର, ପଛପଟ ଷ୍ଟାଣ୍ଡ, ପୁଣି ଗୋଟେ ବ୍ୟାଟେରୀ ଆସିବାର ଅଛି, ପୁଣି ହେଲମେଟ୍ ଆସିବାର ଅଛି। କେତେ କ'ଣ ପୁରାପୁରି ତାକୁ ମୋଟୋ ବ୍ଲଗିଂ ପାଇଁ ପୁଣି ଆହୁରି ରେଡ଼ି କରିବାର ଅଛି। କେତେ କ'ଣ ପାଲା କରିବାର ଅଛି। ଏମିତିରେ ବି ଯେଉଁମାନେ ବି ମାନେ ମୋଟୋ ବ୍ଲଗିଂ ହଉ, ପୁରା ଲାଇଫଷ୍ଟାଇଲ୍ ବ୍ଲଗିଂ ହଉ କରିବାକୁ ଚାହୁଁଛନ୍ତି, ପୁରା ପ୍ରପରଲି ଭାବରେ ଜିନିଷ କିଣନ୍ତୁ, ବ୍ଲଗିଂ କରନ୍ତୁ। କାରଣ ମୋର ବି ଏଇଟା ଏବେ 100%ରୁ 80% ପାଖାପାଖି ଜିନିଷ ଆସିଛି। ମୋର ବି ପୁରା ଫୁଲ୍ ଜିନିଷ ଆସିନି, ଆହୁରି ବି କେତେ ଜିନିଷ ଆସିବାର ଅଛି। ପୁରା ସବୁ ଜିନିଷ ଆସି ସାରିଲା ପରେ ତାପରେ ଯାହା କଥାବାର୍ତ୍ତା। ଓକେ ଗାଇଜ୍, ମୁଁ ଟିକେ ଛଣାଛଣି କରିଦେଉଛି। କ୍ୟାମେରାଟାକୁ ବି ମୁଁ ବର୍ତ୍ତମାନ ଟିକେ ଚାର୍ଜ ବସେଇଦେବି। 3 ଦିନ ହେଲା ଚାର୍ଜ ବସା ହେଇନି। ଗାଇଜ୍, ସେପଟେ ଚାର୍ଜ ବସେଇକି ଆସିଲି ହେରି। ଆଉ ବର୍ତ୍ତମାନ ମୋ ଫୋନ୍ଟା ମୁଁ ରଖିକି ବର୍ତ୍ତମାନ ଛଣାଛଣି କରୁଥିଲି, କାରଣ ଭିତରେ ଫୋନ୍ ମୁଁ ଧରିକି କିଛି କାମ କରିହେଉନି, ଯେଉଁ ଭଳିଆ ଗରମ ଲାଗିଲାଣି। ମୁଁ ଆଗ ସୁଇଚ୍ଟା, ଫ୍ୟାନ୍ଟା ଲଗାଏ, ତାପରେ ଆଉ ଏପଟେ ଆମରି ପାମ୍ପଡ଼, ବାଇଗଣ ସବୁ ସବୁ ଶେଷ। ଗାଇଜ, ପାମ୍ପଡ଼, ବାଇଗଣ ବର୍ତ୍ତମାନ ସବୁ ଶେଷ ହେଇଗଲାଣି। ଏବେ ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ଆଗକୁ ନା ଗାଧା ଗାଧି କରିଦେବା। ଗାଧା ଗାଧି କରିଦେବା। କ'ଣ ପାଇଁ ନା ଛାତ ଉପରେ ଯେଉଁ ଟାଙ୍କି ଅଛି ଗାଇଜ, ମାନେ ବେଶୀ ଲେଟ୍ ହେଇଗଲେ ପାଣି ଆପେ ଆପେ ତାରି ଗରମ ହେଇଯାଉଛି। ଆଉ ଟାଙ୍କି ପାଣିରେ ଗାଧେଇଲା ଆସିକି ଯାହା ଲାଗୁଛି। ଗାଁରେ ଥିଲେ ସିନା ପୋଖରୀ, ନଳକୂଅ ସବୁ ଅଛି, ଏଇଠି କେଉଁଠି ଅଛି? ଟାଙ୍କି ପାଣି ପୁରା ଅଲଗା ପ୍ରକାର ଗରମ ହେଇକି ଅଛି। ଏବେ ବର୍ତ୍ତମାନ ମୁଁ ଯିବି ଗାଧା ଫାଧା କରିଦେଇକି ଆସିବି ହେରି, ତାପରେ ଯାହା କଥାବାର୍ତ୍ତା ହେବା। ଘୋଡ଼ା କରିଦେଇକି ଚାଲିବା ଥାଉ। ଉଫ୍ ଗାଇଜ୍, ପୁରା ଗାଧୁଆ ଶେଷ। ଗାଧୁଆ ବର୍ତ୍ତମାନ ଶେଷ ହେଇଗଲା। ଗାଧେଇ ଯିବା ପୂର୍ବରୁ ମୁଁ କ'ଣ କରିଥିଲି ନା, ପୁରା ଗାଇଜ୍ ମାନେ ଭାତ ଫାତ ପୁରାପୁରି ବାଢ଼ା ବାଢ଼ି କରିଦେଇକି ମୁଁ ଆକ୍ଚୁଆଲି ପଳେଇଥିଲି। ପଖାଳ ଭାତ, ପାମ୍ପଡ଼, ଆମ୍ବ, ବାଇଗଣୀ ଆମର ହେଇଛି। ଏପଟେ କ'ଣ କହିଲେ ଗାଇଜ୍, ଆମ୍ବୁଲ ରସୁଣ ପକେଇକି ଦଳା ହେଇଛି। ଆଗ ଖାଇବା, ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା ନାଇଁ, ଏପଟ ସାଇଡ଼୍ କ୍ୟାମେରା କରିବି। ଦେଖନ୍ତୁ ଗାଇଜ୍, ଆଗ ଖାଇବା, ତାପରେ ଉପରଓଳି ପଛେ ଆସିଲା ଆସିକି ହୋଟେଲରୁ କିଛି ଆଇଁଷ ହଉ, ଚିକେନ୍ ହଉ, ମାଛ ହଉ ଧରିକି ଆସିବାକୁ ପଡ଼ିବ, କାରଣ ରୁମ୍ରେ କେହି ବି ନାହାନ୍ତି। ଆଜି ଏକୁଟିଆ କେମିତି ରାତିରେ ଶୋଇବି, ସେଇଟା ବି ଗୋଟେ ଟେନସନ୍ ଲାଗିଲାଣି। ଟାଇମ୍ ଆକ୍ଚୁଆଲି 12ଟା ହିଁ ହେଇଗଲାଣି। ଏଇଠି ଜଲ୍ଦି ହିଁ ଗାଧେଇବାକୁ ପଡ଼ୁଛି, ମାନେ ସକାଳୁ ସକାଳୁ ହିଁ ଜଲ୍ଦି ଗାଧେଇବାକୁ ପଡ଼ୁଛି। କାରଣ କ'ଣ ପାଇଁ କି ଉପରେ ଟାଙ୍କି ରହିବା ପାଇଁ ଟାଙ୍କି ପାଣି ପୁରା ଗରମ ହେଇଯାଉଛି, ଗାଧେଇଲା ଆସିକି ପୁରା ଦେହ ମୁଣ୍ଡ ଏକାଥରେ ଜଳିଗଲା ଭଳିଆ ଲାଗୁଛି। ସେଥିପାଇଁ ମୁଁ ଆଗୁଆ ଗାଧେଇବାକୁ ପଡ଼ୁଛି। ଆଉ ଗାଧେଇ ଯିବା ପୂର୍ବରୁ ମୁଁ ପୁରା ଭାତ ଫାତ ପୁରା ରେଡ଼ି କରିକି ରଖିଦେଇଥିଲି, ପାମ୍ପଡ଼ ହେରିକା ସବୁ ଛଣାଛଣି ହେଇଥିଲା। ବର୍ତ୍ତମାନ ଖାଇବା। ଖାଇସାରିଲା ପରେ ଆଜି ରବିବାର, ଅଫିସରେ କିଛି କାମ ନାହିଁ, ତଥାପି ଯିବାକୁ ପଡ଼ିବ। 2ଟା, ହଁ, 2ଟା 2:30ରେ ଯିବି, 4ଟା 5ଟା ଆସିକି ପଳେଇ ଆସିବି। ଏବେ ବର୍ତ୍ତମାନ ଖିଆଖିଇଟା ଶେଷ କରିଦେବା।
One hour later.
Guys, ଖାଇବା ପିଇବା କରିଦେଇକି ମୁଁ ଶୋଇ ପଡ଼ିଥିଲି। ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଆଉ ହଁ, ଚାଲିବା ବର୍ତ୍ତମାନ। ଚାଲିବା ଅଫିସ। ଭାଇ, ମୁଁ ହେଲମେଟ୍ ଆଣିବାକୁ ମନ ନାହିଁ। ଓକେ। ପୁରା କଷ ନିଦରେ ଗୋଟେ ଶୋଇ ପଡ଼ିଥିଲି। ତ ଗାଇଜ୍, କରିବା କ'ଣ ନା ମୁଁ ଚାଲିଲି ଅଫିସ୍ ବର୍ତ୍ତମାନ। ଆସିଲା ଆସିକି ସନ୍ଧ୍ୟା ହେଇପାରେ, 6ଟା 7ଟା। ଏବେ ଟାଇମ୍ ହେଇଗଲାଣି କେତେଟା? 2:30, ହଁ, 2ଟା, 2:35 ପାଖାପାଖି ହେଇଗଲାଣି। ମୁଁ ସେତେବେଳୁ ଖାଇବା ପିଇବା କରିକି ବର୍ତ୍ତମାନ ମୁଁ ଶୋଇଥିଲି, ଏବେ ହିଁ ଜଷ୍ଟ ଉଠିଲି। ଟାଇମ୍ ହେଇଗଲାଣି, ମୁଁ ଆଲାରାମ ଦେଇକି ଆକ୍ଚୁଆଲି ଶୋଇଥିଲି। ଓକେ ଗାଇଜ୍, ବର୍ତ୍ତମାନ ମୁଁ ଏବେ ବାହାରିକି ଯିବି। ଆସିଲେ ଆସିକି 6ଟା 7ଟା ହିଁ ହେଇପାରେ ରୁମ୍କୁ। ତ ଗାଇଜ୍, ଆସିଲେ ହିଁ କଥାବାର୍ତ୍ତା ହେବ। ମୁଁ ଚାଲିଲି ବର୍ତ୍ତମାନ ମୋ କାର୍ଯ୍ୟରେ। ଗାଇଜ୍, ମୁଁ ବର୍ତ୍ତମାନ ଅଛି କେଉଁଠି ନା ଖଣ୍ଡଗିରି ଓଭରବ୍ରିଜ୍ ଉପରେ। ଟାଇମ୍ ହେଇଗଲାଣି କେତେଟା? 8ଟା ପାଖାପାଖି ହେଇଗଲାଣି। ମୁଁ ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଅଛି। ସେବେଠୁ ଆସିକି ମୁଁ ହିଁ ଥିଲି ଅଫିସରେ। ଏବେ ଟାଇମ୍ 8ଟାରୁ 8:30 ହେଲାଣି। ମୁଁ ବର୍ତ୍ତମାନ ଓଭରବ୍ରିଜ୍ରେ ଅଛି। ମୁଁ କହିଲି ନାହିଁ, ଦେଖନ୍ତୁ, ପୁରା ଏଇଟା ଖଣ୍ଡଗିରିର ପୁରା ଓଭରବ୍ରିଜ୍ଟା। ଏଇଟା ପୁରାପୁରି ଆମରି ଓଭରବ୍ରିଜ୍ ଉପରେ ଅଛି। ଏବେ ବର୍ତ୍ତମାନ ମୁଁ ଚାଲିଲି ରୁମ୍କୁ। ରୁମ୍ରେ ଯେହେତୁ କେହି ନାହାନ୍ତି, ବାହାରୁ ହିଁ କିଛି ଖାଇବା ନେଇକି ପଳେଇବି ରୁମ୍ରେ। ଆଉ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବିନି, କାରଣ ଏପଟେ ଆମରି ଆଜି ସନ୍ଧ୍ୟା ଆସିକି ପୁରାପୁରି ମାନେ ବର୍ଷା ଆସିଥିଲା ଯେ ମୁଁ ଆଉ କ୍ୟାମେରା ହେରିକା ପୁରାପୁରି ଚାର୍ଜ ବସେଇ ନଥିଲି। କ୍ୟାମେରାରେ ବର୍ତ୍ତମାନ 14-15% ଚାର୍ଜ ଅଛି। ପୁଣି ଭିଡ଼ିଓ ଇଏ କରିବାର ଅଛି ଗାଇଜ୍, ମାନେ କ'ଣ କହିଲେ, ମୋବାଇଲକୁ ଟ୍ରାନ୍ସଫର୍ କରିବାର ଅଛି, କେତେ କ'ଣ କାମ କରିବାର ଅଛି। ତ ଭିଡ଼ିଓଟାକୁ ଆଉ ଲମ୍ବା କରିବିନି ଗାଇଜ୍, ଏଇଠି ହିଁ ଭିଡ଼ିଓଟାକୁ ଷ୍ଟପ୍ କରିବି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖା ହେବା ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଟାଟା।